36ଟା ରେପ୍ ଜଟଣୀ ଭୁବନେଶ୍ୱର ହେଲାଣି। ମୋହନ ମାଝୀ ଯୋଉ ସିକ୍ୟୁରିଟି ଧରି ବୁଲୁଛନ୍ତି, ତାକୁ କମେଇ ଦେଇ, ତମକୁ କେହି ମାରିବେନି, ତମର କିଛି କରିବେନି, ତମେ କାହାର ଦୋଷ କରିନ, ଭଲ ଲୋକଟିଏ। 6 ମାସ ଭିତରେ ରହି ରହ ରହ ପରିଶ୍ରମ ସେ କରୁଛନ୍ତି ରାଜ୍ୟର ବିକାଶ ପାଇଁ। ବାରମ୍ବାର ଦୌଡ଼ୁଛନ୍ତି ଦିଲ୍ଲୀ, ହାଇଦ୍ରାବାଦ, ବମ୍ବେ, ଫରେନ୍ ଯିବେ କିଛି ଶିଳ୍ପପତିକି ନିମନ୍ତ୍ରଣ କରି ଆଣିବା ପାଇଁ। ଧନ୍ୟବାଦ, ଆହୁରି ଧନ୍ୟବାଦ ତମକୁ। ହରେକୃଷ୍ଣ ମହତାବ ଜୟନ୍ତୀ ଜାତୀୟ ସ୍ତରରେ କରିବ, ହୋମ ମିନିଷ୍ଟର ଶାହାଙ୍କ ସହିତ ଆଲୋଚନା କରି ଘୋଷଣା କରିଛ, ଧନ୍ୟବାଦ। କେହି ଏ ଷ୍ଟେପ୍ ନେଇନଥିଲେ। ଆମେ 55 ବର୍ଷ ହେଲା କରି ଆସୁଛୁ ମହତାବ ଜୟନ୍ତୀ ରାଜଧାନୀ ଛାତି ଉପରେ। ଏଥର 56ତମ ହବ। 56 ଦଳ ପାଇକ କେରଳରୁ, ପଞ୍ଜାବରୁ, ୱେଷ୍ଟବେଙ୍ଗଲରୁ, 30ଟା ଜିଲ୍ଲାରୁ ଆସୁଛନ୍ତି। 21 ତାରିଖ ଦିନ, ନଭେମ୍ବର 21, ପିଏମଜି ଛକରୁ ପ୍ରସେସନ ବାହାରିବ ରାମେଶ୍ୱର ପର୍ଯ୍ୟନ୍ତ। ବିରାଟ ଶୋଭାଯାତ୍ରା। 55 ପ୍ରକାର ଆଇଟମ ଏଥର ନେଇକି ପ୍ରସେସନ କରାଯାଉଛି। ଜାତୀୟ ସ୍ତରର ପ୍ରସେସନ ଏଥର ହେଉଛି। ପଞ୍ଜାବରୁ, କେରଳରୁ, ମାଡ୍ରାସରୁ, ବିହାରରୁ, ୱେଷ୍ଟବେଙ୍ଗଲରୁ ଟିମ୍ ସବୁ ଆସୁଛନ୍ତି 30ଟା ଜିଲ୍ଲାରୁ। ଧନ୍ୟବାଦ ଦଉଛି ମୋହନ ମାଝୀ, ଜାତୀୟ ସ୍ତରର ମହତାବ ଜୟନ୍ତୀ କରିବ। ତାଙ୍କ ଗାଁ ସିମିଳିଆରେ ଗୋଟେ ତାଙ୍କ ପାଇଁ ମ୍ୟୁଜିୟମ କରିବ। କିନ୍ତୁ ମୋର ପ୍ରସ୍ତାବ ହେଉଛି, ସମସ୍ତେ ପାଇଲେ ଭାରତ ରତ୍ନ, ଓଡ଼ିଶାରେ ଜନ୍ମ ହେଇଥିବା ହେତୁ ମହତାବ ପାଇପାରି ନାହାନ୍ତି।
କେନ୍ଦ୍ରରୁ କଣ?
ଗଲା ଥର ତମେ ଆଡଭାନୀକି ଦେଲ, କର୍ପୂରୀ ଠାକୁରକୁ ଦେଲ, କିନ୍ତୁ ଏଇଟା ବଡ଼ ଭାରତ ବର୍ଷ କିଏ କରିଛି? ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ ଗଡ଼ଜାତ ମିଶ୍ରଣ କରି। ତେଣୁ ଏ ଜାତୀୟ ଜୟନ୍ତୀ ଖାଲି କଲେ ହବନି, ଭାରତ ରତ୍ନ ହରେକୃଷ୍ଣ ମହତାବଙ୍କୁ ଦିଆଯାଉ। ଆପଣ ପ୍ରସ୍ତାବ ଦିଅନ୍ତୁ, ମୋର ଅନୁରୋଧ। ଏଇଠି ଦେଖୁଛ ପରା, କର୍ପୂରୀ ଠାକୁର ଗଲା ବର୍ଷ ଦେଲେ, ଆଡଭାନୀକି ଦେଲେ, କାହିଁକି ଦେଲେନି ମହତାବ? କାହିଁକି ଦେଲେନି ବିଜୁ ପଟ୍ଟନାୟକ? କାହିଁକି ଦେଲେନି ମିଷ୍ଟର ଦାସ? ତେଣୁ ମୁଁ ସାରେ ଆଉ ଯିବା ପାଇଁ ଚାହୁଁନି। ଖାଲି ଆପଣଙ୍କ ଜରିଆରେ ନିବେଦନ କରୁଛି, ମୋହନ ମାଝୀ, ମୋ ନିର୍ବାଚନ ଜଟଣୀ ଭିତରେ କଳିଙ୍ଗ ନଗର ସେ ଗୋଟେ ବଡ଼ ପାର୍କ ହେଇଛି। ସେ ପାର୍କକୁ ହରେକୃଷ୍ଣ ମହତାବଙ୍କ ନାଁରେ, ଯେହେତୁ ରାଜଧାନୀ ସେ ତିଆରି କରିଛନ୍ତି, ନାମକରଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ଦେଉଛି। ଜାତୀୟ ସ୍ତରରେ ମହତାବ ଜୟନ୍ତୀ ଏଥର ପାଳନ ହବ। ମୋହନ ବାବୁ, ଟିକେ ଦେଖ, ଏ ପ୍ରଥମେ ଆଗ ନିଶା ବନ୍ଦ କଲ। ଏ ବ୍ରାଉନ ସୁଗର, ଏ ଗଞ୍ଜେଇ, ଏ ଚରସ, ଏ ମଦ, ତାକୁ ଯୁବକ ଯୁବତୀମାନେ ଖାଇଲା ପରେ କଣ୍ଟ୍ରୋଲ ଭିତରେ ରହୁନାହାନ୍ତି। 36ଟା ରେପ୍ ଜଟଣୀ ଭୁବନେଶ୍ୱର ହେଲାଣି ଏ 6 ମାସ ଭିତରେ, 40ଟା ହଣାକଟା ମର୍ଡର। ଆଇନ ଶୃଙ୍ଖଳା ଭୁଷୁଡ଼ିବା ପରେ ଏ ଡିଜି ଭଲ, ଏ ପୋଲିସ କମିଶନ ଭଲ, ଡିସି ଭଲ। ତମେ ମୋହନ ବାବୁ, ତମେ ଯୋଉ ସିକ୍ୟୁରିଟିରେ ଯାଉଛ, ଆଗରେ 10-15 ଗାଡ଼ି ପଛରେ, ତମକୁ କେହି ମାରିବେନି, ତମର କିଛି କରିବେନି, ତମେ କାହାର ଦୋଷ କରିନ, ଭଲ ଲୋକଟିଏ। ତମେ ସେଇ ଷ୍ଟାଫକୁ ଆଣି ଭୁବନେଶ୍ୱର ପେଟ୍ରୋଲିଂ କର, ରେଡ୍ କର। ଏ ଯୋଉ ଡକାୟତ, ଚୋର, ମର୍ଡର, ରେଫର, ତାଙ୍କୁ କଣ୍ଟ୍ରୋଲ କର, ତାହେଲେ ଭଲ ହବ। ସେଇ କଥା ପରା କହୁଛି ମୁଁ, ସେଇ କଥା କହୁଛି। ବ୍ରାଉନ ସୁଗର ବନ୍ଦ କର। ପ୍ରେମ ନୁହଁ ସେ, ପ୍ରେମ ନୁହଁ, ନୁଙ୍ଗୁଡ଼ାମି, ନୁଙ୍ଗୁଡ଼େଇବା, ନୁଙ୍ଗୁଡ଼େଇକି ଏନ୍ଜୟ କରିବା। ଏ ପ୍ରେମ ନୁଙ୍ଗୁଡ଼ା ନୁହଁ। ପ୍ରେମ ହେଲେ କେହି କାହାକୁ ଛାଡ଼ିକି ଯିବେନି।
ଦେହ ସୁଖ ପାଇଁ ଖାଲି।
କେବଳ ଦେହ ସୁଖ, ନୁଙ୍ଗୁଡ଼ା କାମ ଇଏ। ଏନ୍ଜୟ କରିଦେଲା ପରେ ଆଖୁ ରସ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦିଅ।
ଘର୍ଷଣ ପାଇଁ ସେମାନେ।
ତେଣୁ ପୁଲିସ କଡ଼ାକଡ଼ି ରହୁ। ମୋହନ ମାଝୀ ଯୋଉ ସିକ୍ୟୁରିଟି ଧରି ବୁଲୁଛନ୍ତି, ତାକୁ କମେଇ ଦେଇ ଚାରିଆଡ଼େ ସିକ୍ୟୁରିଟି ବୁଲାନ୍ତୁ, ପେଟ୍ରୋଲିଂ କରନ୍ତୁ, ଏ ଗୁଣ୍ଡାରାଜ କଣ୍ଟ୍ରୋଲ ହବ।